ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁକ୍ତି ପ୍ରଜ୍ଞା ରଥ।
ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା? କିଏ ଧରେଇଲା ଲୁହାର ଗଦା? ସେଇ ଗଦାକୁ ତା କାନ୍ଧରେ ପକେଇ ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ପିଲାଦିନୁ ଯେ ମୋର ହନୁ ସେ କିଛି ମାନୁନି ବାଧା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା? କିଏ ଧରେଇଲା ଲୁହାର ଗଦା? ହଁ, ଚଢ଼ିଯାଏ ସିଏ ଗଛରେ, ଉଡ଼ିଯାଏ ପବନେ, ଆକଟ କରୁଛି ଯେତେ ଲୋ କଥା ସିଏ ନ ମାନେ। ହଁ, ଆକାଶରେ ଦେଖି ସୂର୍ଯ୍ୟକୁ ନାଲି ଫଳ ଭାବିଲା, ଖାଇବ ବୋଲି ସେ ଫଳକୁ ହନୁ ଡିଆଁ ମାରିଲା। ବୀର ହେଇ ସେ ବସିପାରେ ନା ଯେତେ କହିଲେ ସୁଧା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା? କିଏ ଧରେଇଲା ଲୁହାର ଗଦା? ଖେଳୁ ଖେଳୁ ମୋର ଧନଟା ରୁଷି ଝୋଟା ଭିଡ଼ିଲା, ପାରୁନାହିଁ ତାକୁ ସମ୍ଭାଳି, ହେଲା ବଡ଼ ଚଗଲା। ହଁ, ପଚାରିଲେ ତାକୁ କିଛି ଲୋ ଦିଏ ନାହିଁ ଉତ୍ତର, ଏଠି ସେଠି ଡେଇଁ ବୁଲେ ଲୋ ମାରି ମାରି ହୁଙ୍କାର। ତାର ଠାଣିକୁ ଦେଖି ଲାଗୁଛି ହବ ସେ ବଡ଼ ଯୋଦ୍ଧା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା? କିଏ ଧରେଇଲା ଲୁହାର ଗଦା? ସେଇ ଗଦାକୁ ତା କାନ୍ଧରେ ପକେଇ ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ପିଲାଦିନୁ ଯେ ମୋର ହନୁ ସେ କିଛି ମାନୁନି ବାଧା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା।
ଯେ ଗୀତଟିକୁ ଯିଏ ଗାଇଛନ୍ତି, ପ୍ରଥମେ ତାଙ୍କରି ପାଖରୁ ଟିକେ ଶୁଣିବା। ମାନି ଅପା, ଆପଣଙ୍କ ପାଖରୁ।
ମୁଁ ଯେତେବେଳେ କହୁଛି ଭାଇନାଙ୍କଠୁ ଶୁଣିବା ପାଇଁ, ସେତେବେଳେ ମୋତେ ହିଁ କହୁଛ।
ଆପଣ କହିବାକୁ ଚାହୁଁନାହାନ୍ତି। ହଉ, ଷ୍ଟପ୍। ଆମେ ଯିବାନି, ଆମେ ଜଜେସଙ୍କ ଆଗରୁ ଶୁଣିବାନି, ସେ ମୁକ୍ତି ଦେବା ପାଇଁ ଚାହୁଁନାହାନ୍ତି। ଆମେ ଯିବା ଆମର ଅତିଥିଙ୍କ ପାଖରୁ। ଇପ୍ସିତା ମ୍ୟାଡ଼ାମ୍।
ବହୁତ ଭଲ ଭଏସ୍ ତମର, ଭାରି ମିଠା ଭଏସ୍, କିନ୍ତୁ ତାକୁ ମେଣ୍ଟେନ୍ କରିବା ଶିଖ। Balance word delivering is very very important.
ଖାଲି ଗୀତକୁ ଗାଇଦେଲେ ହେବନି, ବାଲାନ୍ସ ୱେରେ ଗାଇବା ନିହାତି ଦରକାର। ସେଇଟା ଟିକେ ତ୍ରୁଟି ଥିଲା। ବାକି ରିଆଜ କଲେ ଡେଫିନେଟଲି ହେବ, ତା ଉପରେ ଟିକେ ଧ୍ୟାନ ଦିଅ। ଅଦରୱାଇଜ୍ ତୁମର ମିଠା ଗଳାଟି, ବହୁତ ସୁନ୍ଦର ଗଳା, ତାକୁ ସାଇତିବା ଶିଖ। God bless you.
Thank you ma'am.
ଧନ୍ୟବାଦ।
ସୁକ୍ତି।
ଆଜ୍ଞା ସାର୍।
ଇଂଲିଶ ମିଡ଼ିୟମରେ ପଢ଼ୁଥିଲ?
ନା।
ଦା ଗୁଡ଼ା କୁଆଡ଼େ ଯାଉଥିଲା?
ଆଜ୍ଞା।
ଯୋଉ ଗଦା, କୁଦା ୱାର୍ଡିଙ୍ଗସର, ବୁଝିପାରୁଛ ମୁଁ କ'ଣ କହୁଛି? ଯୋଉଟା ପ୍ରଥମରୁ କହୁଥିଲି ସେତେବେଳେ ଯେ ଶବ୍ଦର କ୍ଲାରିଟି ଦରକାର ଆକ୍ଚୁଆଲି, ନାଇଁ କି?
ଆଜ୍ଞା। ଆଜ୍ଞା।
ମୁଁ ସବୁବେଳେ ଶବ୍ଦ ଆଉ ସ୍କାନିଂକୁ ଦେଖେ, ଭାବକୁ ଦେଖେ।
ଆଜ୍ଞା।
ମିଠା ଗଳା ଯାହା କହିଲେ ଇପ୍ସିତା, ବହୁତ ବଢ଼ିଆ। ଆଗକୁ ଆଗେଇ ଚାଲ, ଶବ୍ଦ ଗୁଡ଼ା ଖାଲି ଜଗିଯିବ। ଆଉ ସୁର ବିଷୟରେ ଜ୍ଞାନୀ ଗୁଣୀ ଜଜେସ୍ ଅଛନ୍ତି, ସେମାନେ କହିବେ। ଏବେ ଜଜେସ୍ ମାନଙ୍କ କମେଣ୍ଟ।
ଧନ୍ୟବାଦ। ତେବେ ବର୍ତ୍ତମାନ ଆମର ଅତିଥିଙ୍କର କଥା ତ ଶୁଣିଲ, ବର୍ତ୍ତମାନ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। ଆରମ୍ଭ କରିବା ଆପଣଙ୍କ ପାଖରୁ ଆଗେ।
ମୁଁ ପ୍ରଥମେ କହିବି ଯେ ଏ ଗୀତକୁ ଗାଇଛନ୍ତି ମାନେ ମାନସୀ ପାତ୍ର। ତେଣୁ ପ୍ରଥମେ ଆମେ ତାଙ୍କ ଗୀତ ଶୁଣିବା ଟିକେ ଦୁଇଟା ପଦ।
ଗୋଟେ ଜୋରଦାର କରତାଳି ହେଇଯାଉ।
ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା, ଏଣେ ତେଣେ ଖାଲି ମାରୁଛି କୁଦା। ପିଲା ବେଳୁ ଯେ ମୋର ହନୁ ସେ କିଛି ମାନୁନି ବାଧା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା।
ବୁଝିପାରିଲ ଏବେ?
Yes sir.
ତମେ ଗାଇଲା ବେଳେ ସେ ଯେଉଁ ଅର୍ଥଟା ଆମ କାନରେ ବାଜୁନଥିଲା, ସେ ଯେଉଁ ୱାର୍ଡ଼ ସବୁ ଯାହା କହୁଥିଲେ। ତେଣୁ ଆଉ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବ ସବୁବେଳେ। ଏତେ ସୁନ୍ଦର ଗଳା ଗୋଟେ ଦେଇଛନ୍ତି ଭଗବାନ ତମକୁ, ସେଥିରେ ଯଦି ତମେ ଟିକେ ନିଜ ଧ୍ୟାନ ଦେଇଦେବ ଗୀତ ପ୍ରତି, ଚାର ଚାନ୍ଦ ଲାଗିଯିବ, ଓଡ଼ିଶାରେ ଗୋଟେ ନାଁ କରିବ। ତେଣୁ ଆମର ଆଶା ତମେ ନିଶ୍ଚିତ ଭାବରେ ସେଇଟା ବୁଝି ସାରିଛ। ଆଉ ବେଶୀ କିଛି କହିବିନି। Your performance is good, ବହୁତ ବଢ଼ିଆ ପରଫର୍ମାନ୍ସ।
ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଭାଇ।
ଆଚ୍ଛା ମଳୟ ଭାଇ, ଆମେ ତାଙ୍କୁ ସୁକ୍ତି ମ୍ୟାଡ଼ାମ ଏତେ କଷ୍ଟିଆ କାଇଁ ଡାକିବା, ତାକୁ ସ୍କୁଟି ମ୍ୟାଡ଼ାମ ଡାକିବା ଆଜି।
ସାର୍।
ନା, ସ୍କୁଟି ହେଇଗଲା, ସ୍କୁଟି ହେଇଯିବ।
ଘରେ ଗେହ୍ଲାରେ କ'ଣ ଡାକନ୍ତି ବାପା ମା?
ସାର୍, ମୋ ନାଁ ଲୋରି।
ଲୋରି ମ୍ୟାଡ଼ାମ।
ଆଜ୍ଞା।
ଆରମ୍ଭରୁ ଆପଣ ସେଇ କଣ୍ଠଶିଳ୍ପୀ ଯାହାକୁ ଆମେ ଡିରେକ୍ଟ ଗାଲା ରାଉଣ୍ଡକୁ ସିଲେକ୍ଟ କରିଥିଲେ, ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ସିଲେକ୍ଟ କରିଥିଲେ।
ଆଜ୍ଞା।
ମୋର ମନେ ଅଛି, ବହୁତ ସୁନ୍ଦର ଗାଇଥାନ୍ତି ଯେଉଁମାନେ, ସେମାନଙ୍କୁ ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ଉପରକୁ ସିଲେକ୍ଟ କରାଯାଏ। ଆପଣ ସେଇ ପ୍ରତିଯୋଗୀ ଥିଲେ ଯାହାକୁ ଆମେମାନେ ସମସ୍ତେ ମିଶିକି ସିଲେକ୍ଟ କରିଥିଲୁ ଏକାଥରେ ଷ୍ଟୁଡ଼ିଓ ରାଉଣ୍ଡକୁ।
ଆଜ୍ଞା।
ତେଣୁ ଏତେ ବଡ଼ ଜମ୍ପ ମାରିଛନ୍ତି, ରେସ୍ପନ୍ସିବିଲିଟି ଅଧିକା। ଠିକ୍ ଅଛି?
ନିଶ୍ଚୟ।
ଆହୁରି ବଢ଼ିଆ ଗାଇବେ। ଆଜି ବହୁତ ବଢ଼ିଆ ଗାଇଲେ। ଯାହା ଗୁରୁଜନ ମାନେ କହିଲେ ସମସ୍ତଙ୍କ କଥା ଧ୍ୟାନ ଦେବେ।
ଧନ୍ୟବାଦ।
ବହୁତ ବଢ଼ିଆ ଗାଇଲେ, ଆହୁରି ବଢ଼ିଆ ହେବ। ଠିକ୍ ଅଛି?
ନିଶ୍ଚୟ ସାର୍।
ବହୁତ ବଢ଼ିଆ। ତେବେ ସୁକ୍ତି, ବର୍ତ୍ତମାନ ଜାଣିବା ମାର୍କ। ବିଷ୍ଣୁ ଭାଇ 8।
Thank you.
Manasi ଅପା 8।
Thank you ma'am.
Prashant sir 8।
Thank you sir.
Total ମିଶିକି ଆପଣ ପାଉଛନ୍ତି 24। ଆଉ ଆମର ଅତିଥିଙ୍କର ମାର୍କ ରହିଛି ହିଡେନ୍, ପଛରେ ଜାଣିବା। ଏବେ ଆପଣ କୁଆଡ଼େ ଯିବେ? ସ୍କୁଟି ଆଣିଛନ୍ତି ତ? ଓକେ, ଆପଣ ଯାଆନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।